ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ପ୍ରଭୁ ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ, ପରମେଶ୍ୱର ଶ୍ରୀ ଜଗନ୍ନାଥ, ପରମବ୍ରହ୍ମ ଶ୍ରୀ ଜଗନ୍ନାଥ, ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ଯିଏକି ବଡ଼ଦେଉଳରେ ଅଚଳ ମହାମେରୁ ବସିଛନ୍ତି, ସେଇ ପ୍ରଭୁଙ୍କର ସହସ୍ର ନାମ ଆମେ ଗୋଟେ ଗୋଟେ ଅଧ୍ୟାୟରେ ଗୋଟିଏ ଗୋଟିଏ ଶ୍ଲୋକକୁ ପାଠ କରି ବିଭିନ୍ନ ନାମର କିଛି କିଛି ଅର୍ଥକୁ ଜାଣୁଛେ। ଆମେ ଗତ ଅଧ୍ୟାୟରେ 105ତମ ଶ୍ଲୋକକୁ ପାଠ କରିଥିଲେ। ଏବେ ଆମେ 106ତମ ଶ୍ଲୋକକୁ ପାଠ କରିବା, ତାର ଅର୍ଥ ଜାଣିବା। ଦୁଃସ୍ୱପ୍ନନାଶନୋ ଦେବୋ ଦୃପ୍ତୋ ଦାମୋଦରୋ ହି ସଃ ଦୁର୍ମର୍ଷଣ ଦୁରନ୍ତଘ୍ନୋ ଦୁର୍ଲଭ ଦେବଭୃଦ୍ଗୁରୁଃ। ଦୁଃସ୍ବପ୍ନନାଶନୋ ଦେବୋ ଦୃପ୍ତୋ ଦାମୋଦରୋ ହି ସଃ ଦୁର୍ମର୍ଷଣ ଦୁରନ୍ତଘ୍ନୋ ଦୁର୍ଲଭ ଦେବଭୃଦ୍ଗୁରୁଃ। ଏହି ଶ୍ଲୋକରେ, ଏହି 106ତମ ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକୁ ସଂଶ୍ଳିଷ୍ଟ କରାଯାଇଛି, ସେଗୁଡ଼ିକ ହେଲେ ଦୁଃସ୍ୱପ୍ନନାଶନ ଦେବ, ଦୃପ୍ତ ଦାମୋଦର, ଦୁର୍ମର୍ଷଣ, ଦୁରନ୍ତଘ୍ନ, ଦୁର୍ଲଭ ଦେବଭୃଦ୍ଗୁରୁ। ଏଇଭଳି ଆଠଟି ନାମକୁ ଏଠାରେ ଯୋଡ଼ାଯାଇଛି। ଏହି ଶ୍ଲୋକରେ 105ତମ ଶ୍ଲୋକକୁ ଅନୁଧ୍ୟାନ କରିବା। ପ୍ରଥମ ନାମଟି ପ୍ରଭୁଙ୍କର ଦୁଃସ୍ୱପ୍ନନାଶନ, ଦୁଃସ୍ୱପ୍ନ ଦୋଷର ନାଶକାରୀ। ଦୁଃସ୍ୱପ୍ନ କ'ଣ? ଏଇଭଳି ମନ ହେଉଛି ସବୁ ଇନ୍ଦ୍ରିୟମାନଙ୍କ ଭିତରେ ରାଜା। ଶୋଇପଡ଼ିଲା ଭିତରେ ଯଦି ଇନ୍ଦ୍ରିୟମାନେ ସୁପ୍ତ ହୋଇଗଲା ପରେ ମଧ୍ୟ ମନ ବେଳେବେଳେ ସତେଜ ଥାଏ। ସେ ଅର୍ଦ୍ଧସୁପ୍ତ ଅବସ୍ଥାରେ ମନ ବିଭିନ୍ନ ଦୁଶ୍ଚିନ୍ତାକୁ ମନ ଭିତରକୁ ଟାଣି ଆଣିଥାଏ। ଯଦି ଚେଇଁଥିବା ସମୟରେ କୌଣସି ବିଷୟ ପ୍ରତି ବା ବସ୍ତୁ ପ୍ରତି ଆସକ୍ତି ଥାଏ ବା ଡର ଥାଏ, ଭୟ ଥାଏ ବା କୌଣସି ବ୍ୟକ୍ତି ପ୍ରତି ଯଦି କିଛି ଦୁଶ୍ଚିନ୍ତା ଥାଏ, ତାହା ହିଁ ମନ ଭିତରକୁ ଆସେ। ଏଇ ଅର୍ଦ୍ଧସୁପ୍ତ ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖେ ମନୁଷ୍ୟ ଭୟଭୀତ ହେଇଯାଏ। ସେ ଭୟଭୀତ ହେଲେ ତାର ଶାରୀରିକ ଅସୁସ୍ଥତା ମଧ୍ୟ ବଢ଼େ। ତେଣୁ ଏଇ ଯେଉଁ ଦୁଃସ୍ୱପ୍ନ ଦୋଷର ନାଶକାରୀ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ବହୁତ ବି ଜାଣିଛେ, ଯେତେବେଳେ ରଥଯାତ୍ରା ସରିଯାଏ, ରଥର ଦଉଡ଼ିକୁ ଛିଣ୍ଡେଇ ଟିକେ ଟିକେ କତାକୁ ସମସ୍ତେ ନେଇ ଆସନ୍ତି। କାହିଁକି ନା ତାକୁ ଗୁଡ଼େଇକି ପିଲାର ବେକ ଭିତରେ ଯଦି ମାଳି ସାଙ୍ଗରେ ମିଶାଇ ବନ୍ଧାଯାଏ, ପିଲାକୁ ଆଉ ଦୁଃସ୍ୱପ୍ନ ହେବନି, ପିଲା ଚିଡ଼ଚିଡ଼ା ହେବନି, ଦୁଃଖରେ ରହିବନି, ମନ ପ୍ରଫୁଲ୍ଲିତ ହେଇ ରହିବ। ଏଇଭଳି ଅଛି, ଭୂତ ପିଶାଚ ପ୍ରେତ ଗଣ ପାଖକୁ ନ ଯାନ୍ତି ତା ପୁଣ, ଅଶୁଭ ସ୍ୱପନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ। ଭାଗବତ ସ୍ତବକୁ ଯଦି ପାଠ କରିବ, ଏତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଲେ, ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ପ୍ରଭୁ ସବୁ ଖଣ୍ଡନ କରନ୍ତି। ପ୍ରଭୁ ଜଗନ୍ନାଥଙ୍କର ସ୍ତୁତି ଗାନ କରି ଯଦି ପ୍ରଭୁଙ୍କର କୌଣସି ତାଙ୍କ ଅଙ୍ଗକୁ ସ୍ପର୍ଶ କରିଥିବା କୌଣସି ବା ତାଙ୍କର ମୁଖ୍ୟ ଅଂଶକୁ କେଉଁଠି ସ୍ପର୍ଶ କରିଥିବା କୌଣସି ପଦାର୍ଥ ବା ବସ୍ତୁ ବା କୈବଲ୍ୟକୁ ନେଇ ଆମେ ବାନ୍ଧିକି ଦେହରେ ଲଗେଇ ରଖିବା, ତାହେଲେ ସେ ଦୁଃସ୍ୱପ୍ନ ଦୋଷର ନାଶକାରୀ ହେବ। ସିଏ ହେଉଛନ୍ତି ପ୍ରଭୁ ଦୁଃସ୍ୱପ୍ନ ନାଶନ। ପରବର୍ତ୍ତୀ ନାମଟି ଦେବ। ଦେବ ଯେ ଦେବତା, ଶ୍ରେଷ୍ଠ ଦେବତା, ସୃଷ୍ଟି ସ୍ଥିତି ପ୍ରଳୟାଦି କ୍ରୀଡ଼ାକାରୀ, ସର୍ବବନ୍ଦ୍ୟ ନିତ୍ୟାନନ୍ଦମୟ, ସର୍ବତ୍ର ଯିଏ ବିଦ୍ୟମାନ, ସେ ହେଉଛନ୍ତି ଦେବ, ସେ ହେଉଛନ୍ତି ଜଗନ୍ନାଥ। ସେ ନିତ୍ୟାନନ୍ଦମୟ, ସେ ହେଉଛି ସର୍ବତ୍ର ବିଦ୍ୟମାନ, ସିଏ ହେଉଛନ୍ତି ସୃଷ୍ଟି ସ୍ଥିତିର ସୃଷ୍ଟିକାରୀ। ସେ ମଧ୍ୟ ପ୍ରଳୟାଦିକର କରିଥାନ୍ତି, ସେ ହେଉଛନ୍ତି କ୍ରୀଡ଼ାକାରୀ, ମାନେ ଲୀଳା କରନ୍ତି ପୃଥିବୀ ପୃଷ୍ଠରେ ଆସି। ତେଣୁ ସିଏ ହେଉଛନ୍ତି ଦେବ ଶ୍ରୀ ଜଗନ୍ନାଥ। ଆମେ ଯାହାକୁ ପୂଜା କରୁଛେ, ମନ ଭିତରେ ଧ୍ୟାନ କରୁଛେ, ଆମର ଗର୍ବ ଗୌରବ ଯେଉଁ ଦେବତା, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଦେବ। ଯାହା ମାଗିଲେ ସେ ଦେଇଥାନ୍ତି ମଧ୍ୟ, ସ୍ମରଣ ମାତ୍ରକେ ସମସ୍ତଙ୍କ ପାଖରେ ଛିଡ଼ା ହୋଇଥାନ୍ତି ମଧ୍ୟ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଦେବ, ସୃଷ୍ଟି ସ୍ଥିତି ପ୍ରଳୟାଦି କ୍ରୀଡ଼ାକାରୀ ସର୍ବବନ୍ଦ୍ୟ ନିତ୍ୟାନନ୍ଦମୟ ସର୍ବତ୍ର ଯିଏ ବିଦ୍ୟମାନ, ସିଏ ହେଉଛନ୍ତି ଆମର ଜଗନ୍ନାଥ, ସିଏ ହେଉଛନ୍ତି ଦେବ, ଦେବାଧିଦେବ ମଧ୍ୟ, ସମସ୍ତଙ୍କ ଦେବତାଙ୍କ ଉପରେ ସେ ଦେବତା, ସେ ମଧ୍ୟ ଦେବେଶ୍ୱର। ତା ପରବର୍ତ୍ତୀ ନାମଟି ହେଉଛି ଦୃପ୍ତଃ, ଦୃପ୍ତଃ। ସେ ନିତ୍ୟ ପ୍ରମୋଦିତ, ସେ ଖୁସି ଥାଇ ଅନ୍ୟକୁ ସୁଖ ପ୍ରଦାନ କରନ୍ତି, ସେ କେବେ ହେଲେ ଦୁଃଖୀ ନଥାନ୍ତି, ସେ ସବୁବେଳେ ନିତ୍ୟାନନ୍ଦମୟ, ନୀତି ଆନନ୍ଦମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ କୃଷ୍ଣଙ୍କ ହସ ହସ ମୁହଁକୁ ଦେଖିଛେ, ଜଗନ୍ନାଥଙ୍କର ଲାଲ ଅଧରର ହସକୁ ଆମେ ଦେଖିଛେ, ପ୍ରଭୁ ବାମନଙ୍କର ନିଷ୍କପଟ ମୁହଁରେ ତାଙ୍କର ହସକୁ ଆମେ ଦେଖିଛେ। ତେଣୁ ଏଇ ପ୍ରଭୁ ନିତ୍ୟ ପ୍ରମୁଦିତ, କେବେ ହେଲେ ଦୁଃଖରେ ନଥାନ୍ତି, ଦୁଃଖ ସୁଖ ସବୁ ସମାନ ତାଙ୍କୁ, ସେ ଶୀତ ହେଉ ବା ଉଷ୍ମତା ଯାହା ସବୁ ସମ ସେ। ତେଣୁ ତାଙ୍କର ଗୋଟିଏ ନାମ ମଧ୍ୟ ସମ। ତେଣୁ ସେ ହେଉଛନ୍ତି ନିତ୍ୟ ପ୍ରମୁଦିତ, ସେ ହେଉଛନ୍ତି ଦୃପ୍ତଃ। ପରବର୍ତ୍ତୀ ନାମଟି ଦାମୋଦରଃ। ଦମ ଗୁଣ ଦ୍ୱାରା ଉଦାର ହୋଇଥିବାରୁ ସେ ଦାମୋଦର। ଆହୁରି ମଧ୍ୟ ଯାହାଙ୍କର ଉଦର ଭାଗରେ ଦଉଡ଼ି ବନ୍ଧା ହେଇକି ରହିଛି, ମାନେ ଦାମ ରହିଛି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଯେଉଁମାନେ ଦାମୋଦର ଅଷ୍ଟକମ ପାଠ କରିଥିବେ ସେମାନେ ଜାଣିଥିବେ ଦଉଡ଼ିର କାହାଣୀ। ମା ଯଶୋଦା କେଉଁଭଳି ଯେଉଁ ଦଉଡ଼ି, ଛୋଟ ଦଉଡ଼ିଟାରେ ବାନ୍ଧିବାକୁ ଚେଷ୍ଟା କରୁଥିଲେ କୃଷ୍ଣଙ୍କୁ, ଦୁଷ୍ଟାମି କରୁଥିଲେ ବୋଲି ଯେତେ ଥର ଚେଷ୍ଟା କରନ୍ତି ଗୁଡ଼େଇକି ବାନ୍ଧିବା ପାଇଁ ସେ ନିଅଣ୍ଟ ପଡ଼ୁଥାଏ। ଏଭଳି ବାରମ୍ବାର ବାନ୍ଧିବାରେ କଷ୍ଟ ଅନୁଭବ କରି ସମର୍ପଣ ଭାବ ଯଶୋଦା ମା ଦେଖାଇଛନ୍ତି ଏବଂ ପ୍ରଭୁ ସେତିକି ଦଉଡ଼ିରେ ପୁଣି ବାନ୍ଧି ହେଇଯାଇଛନ୍ତି, ଖୁଆ ଦଣ୍ଡରେ ବାନ୍ଧି ହେଇ ସେ ଯମଳା ଅର୍ଜୁନଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ତେଣୁ ପ୍ରଭୁଙ୍କ ପେଟରେ ଯେଉଁ ଦଉଡ଼ିଟି ବନ୍ଧା ହେଇକି ରହିଥିବା ଯୋଗୁଁ ତାଙ୍କୁ ଦାମୋଦର କୁହାଯାଉଛି। ଆଉ ସାମ ଦାମ ଯେଉଁ ଗୁଣ କୁହାଯାଏ, ମାଇଣ୍ଡ ଉପରେ ବା ମସ୍ତିଷ୍କ ଉପରେ ବା ଚିନ୍ତନା ଉପରେ ଯେଉଁ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରଖିବା ପରେ ସାମ, ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ାକୁ ଦମନ କରିବା ପାଇଁ ଯେଉଁ ଗୁଣ ଦରକାର ସେ ହେଉଛି ଦାମ। ଇଏ ପ୍ରଭୁ ଇନ୍ଦ୍ରିୟକୁ ସବୁ ଦମନ କରିଥିଲେ, ସେ ମଧ୍ୟ ଇନ୍ଦ୍ରିୟକୁ ଦମନ କରିଥିବାରୁ ବହୁତ ଉଦାର। ତେଣୁ ଦମ ଗୁଣ ଦ୍ୱାରା ଉଦାର ହୋଇଥିବାରୁ ସେ ଦାମୋଦର ବା ଦଉଡ଼ି ବା ଦମ ଯାହାଙ୍କର ଉଦର ଭାଗରେ ଅଛି ସେ ହେଉଛନ୍ତି ଦାମୋଦର, ସେ ହେଉଛନ୍ତି ଶ୍ରୀକୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଯେତେବେଳେ ପହଣ୍ଡି କରି ନେଇକି ଆସନ୍ତି, ଦଉଡ଼ିରେ ହିଁ ବାନ୍ଧିଥାନ୍ତି, ପାଟ ଦଉଡ଼ିରେ ଖୁବ୍ ଜୋରେ ବାନ୍ଧିକି ରଖିଥାନ୍ତି। ପହଣ୍ଡି ବେଳେ ବା ରଥରେ ବସେଇଲା ବେଳକୁ ମଧ୍ୟ ସେଇଭଳି ବାନ୍ଧିଥାନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଦାମୋଦର। ପରବର୍ତ୍ତୀ ନାମଟି ହେଉଛି ଦୁର୍ମର୍ଷଣ। ଅସୁରାଦିମାନେ ଯାହାଙ୍କ ପ୍ରତାପ ସହି ନପାରନ୍ତି, ମାନେ ସହି ପାରନ୍ତି ନାହିଁ ଅସୁରମାନେ, ଏତେ ଦୁର୍ମର୍ଷଣ ବଳଶାଳୀ ପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କୁ ସହ୍ୟ କରିପାରନ୍ତିନି ତାଙ୍କର ଦଣ୍ଡକୁ, ତାଙ୍କର ଦାମକୁ। ସିଏ ହେଉଛନ୍ତି ପ୍ରଚଣ୍ଡ ଉଗ୍ର ଭାବରେ ଦମନ କରିବାକୁ ଚେଷ୍ଟା କରନ୍ତି ଶତ୍ରୁମାନଙ୍କୁ। ସେ ଅସୁରାଦିମାନେ ଯାହାଙ୍କ ପ୍ରତାପକୁ ସହି ନପାରନ୍ତି ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏକି ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ବସିଛନ୍ତି।
ପରବର୍ତ୍ତୀ ନାମଟି ଦୁରନ୍ତଘ୍ନ, ସେ ଦୁର୍ଗତି ନାଶକ, ସେ ଦୁର୍ଗତି ନାଶନ କରନ୍ତି। ଯେଉଁ ଭକ୍ତମାନଙ୍କର ଦୁଃଖ ଥାଏ, କଷ୍ଟ ଥାଏ, ନିଷ୍ପେଷିତ ପ୍ରପୀଡ଼ିତ ହୋଇକି ଥାଆନ୍ତି, ସେମାନେ ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ସ୍ମରଣ କରନ୍ତି ବା ଭୁଲ ବାଟରେ ଯାଉଥାନ୍ତି, ଏ ପ୍ରଭୁଙ୍କୁ ମନେ ପକାଇଥାନ୍ତି, ପ୍ରଭୁ ଆମକୁ ଏ ଭୁଲ ବାଟରୁ ଉଦ୍ଧାର କରନ୍ତୁ, ସେଇ ହେଉଛନ୍ତି ପ୍ରଭୁ ଦୁରନ୍ତଘ୍ନ। ସେ ଦୁର୍ଗତି ନାଶନକୁ ଦୁର୍ଗତି ନାଶକ ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଉଦ୍ଧାର କରନ୍ତି। ସଂସାର ମଧ୍ୟରେ ପଡ଼ି ଯେଉଁମାନେ ଛଟପଟ ହେଉଛନ୍ତି, ବୃଦ୍ଧାବସ୍ଥାରେ ଯେଉଁମାନେ ନିଜ କାମ ନିଜେ କରି ନପାରି ବହୁତ କଷ୍ଟ ଅନୁଭବ କରନ୍ତି, ଅନ୍ୟର ସାହାଯ୍ୟକୁ ସବୁବେଳେ ଅନେଇଥିଲେ ମଧ୍ୟ ସାହାଯ୍ୟଟା ଠିକ୍ ସମୟରେ ପାଇପାରନ୍ତି ନାହିଁ, ସେମାନଙ୍କୁ ଦୁର୍ଗତିରୁ ରକ୍ଷା ମଧ୍ୟ କରିଥାନ୍ତି ପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଦୁରନ୍ତଘ୍ନ। ପରବର୍ତ୍ତୀ ନାମଟି ଦୁର୍ଲଭ, ଯେ ସାଧାରଣଙ୍କର ଅପ୍ରାପ୍ୟ, ଯେ ଭାବିବ ମୁଁ ସହଜରେ ଜଗନ୍ନାଥଙ୍କୁ ପାଇଯିବି, ବଡ଼ଦାଣ୍ଡକୁ ପଳେଇବି, ସେଇଠି ଥରେ ବୁଲିଯିବି ବା ଧୂଳି ଟିକେ ମୁଣ୍ଡରେ ମାରିଦେବି, ବା ମହୋଦଧି ପାଖକୁ ଯିବି, ମହୋଦଧିର ପାଣିକୁ ଟିକେ ମୁଣ୍ଡରେ ମାରିଦେବି ବା ଛିଞ୍ଚି ହେଇଯିବି, ମୁଁ ଜଗନ୍ନାଥଙ୍କୁ ପାଇଯିବି, ଜଗନ୍ନାଥ ମୋ କଥା ସବୁ ଶୁଣିଯିବେ। ଜଗନ୍ନାଥ ଏତେ ସାଧାରଣ ଭାବରେ ପ୍ରାପ୍ୟ ନୁହନ୍ତି, କାରଣ ଯୋଗୀ ଋଷିମାନେ ବହୁତ କଷ୍ଟ କରି ପାଉଛନ୍ତି, ବହୁତ କଷ୍ଟସାଧ୍ୟ ସାଧନା କରି ଧ୍ରୁବ ପ୍ରହ୍ଲାଦ ପ୍ରଭୁଙ୍କୁ ପାଇଥିଲେ। ବହୁତ ଭକ୍ତ ନ ଖାଇ ନ ପିଇ ବଡ଼ଦାଣ୍ଡରେ ବା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବଡ଼ଦାଣ୍ଡରେ ପଡ଼ି ରହି ସବୁ ଭଗବାନଙ୍କର କୃପାପ୍ରାପ୍ତ ହୋଇଛନ୍ତି। ପ୍ରଭୁଙ୍କର ଅନ୍ୟ ନାମଟି ହେଉଛି ଦେବଭୃତ ଗୁରୁହୁ, ଦେବରାଜ ଇନ୍ଦ୍ରଙ୍କର ମଧ୍ୟ ସେ ଉପଦେଷ୍ଟା। ସେ ଜଗଦ୍ଗୁରୁ ଜଗନ୍ନାଥ, ସେ ବେଣୁନାଦ ବିଶାରଦ ଜଗଦ୍ଗୁରୁ ଜଗନ୍ନାଥ, ଯେ ସାମବେଦକୁ ବହୁତ ପ୍ରଶଂସା କରନ୍ତି ବା ସବୁ ବେଦକୁ ନିଜ ହୃଦୟରେ ଧାରଣ କରିଛନ୍ତି ଏବଂ ପାଠ ମଧ୍ୟ କରୁଥାନ୍ତି, ସେ ହେଉଛନ୍ତି ଦେବରାଜ ଇନ୍ଦ୍ରଙ୍କର ମଧ୍ୟ ଉପଦେଷ୍ଟା। ସେ ହେଉଛନ୍ତି ଦେବତାମାନଙ୍କର ରାଜାଙ୍କର ଗୁରୁ, ଦେବଭୃତ ଗୁରୁହୁ। ଏଭଳି ଆମ ଜଗନ୍ନାଥଙ୍କର ଅନେକ ଗୁଣ ଅଛି, ଅନେକ କାର୍ଯ୍ୟକଳାପକୁ ଆମେ ନିଜେ ମଧ୍ୟ ଚିନ୍ତାର ପରିସର ଭିତରକୁ ଆଣିବା କଷ୍ଟସାଧ୍ୟ। ପ୍ରଭୁ ହେଉଛନ୍ତି ଦୁରନ୍ତଘ୍ନ, ପ୍ରଭୁ ହେଉଛନ୍ତି ଦୁର୍ଲଭ ମଧ୍ୟ, ପ୍ରଭୁ ହେଉଛନ୍ତି ଦାମୋଦର, ପ୍ରଭୁ ହେଉଛନ୍ତି ଦୁର୍ମର୍ଷଣ। ସେ ମଧ୍ୟ ସଦା ସୁଖୀ ଓ ଅନ୍ୟକୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟିତ ମଧ୍ୟ। ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଏଇଠି ଏ ଅଧ୍ୟାୟକୁ ସମାପ୍ତ କରିବା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।